ବିଜେପି ସରକାର ହାଏ ହାଏ, ବିଜେପି ସରକାର ଛିଃ ଛିଃ, ଛିଃ ଛିଃ ରେ ମୋହନ ସରକାର ଛିଃ ଛିଃ, ଛିଃ ଛିଃ ରେ ଡବଲ ଇଞ୍ଜିନ ସରକାର ଛିଃ ଛିଃ।
ଏ ଚୋର ସରକାର ହାୟ ହାୟ।
ଚଳିବ ନାହିଁ।
ମୋଦି ମୋହନ ହାଏ ହାଏ, ବିଜେପି ସରକାର ହାଏ ହାଏ। ରାସ୍ତାରେ ନ୍ୟାୟ ପାଇଁ ଶୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି। ତାଙ୍କୁ ଘେରିକି ବିଜେପି ସରକାର ବିରୋଧରେ ନାରା ଦେଉଛନ୍ତି କଂଗ୍ରେସ ବିଧାୟକ, ନେତା, କର୍ମୀ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ତାରା ବାହିନୀପତି ରାଜରାସ୍ତା ଉପରେ ଶୋଇଛନ୍ତି ଆଉ ତାଙ୍କୁ ଘେରିକି ବସିଛନ୍ତି କଂଗ୍ରେସ ନେତା କର୍ମୀ। ତେବେ ବିଗତ କିଛି ଦିନ ହେବ ବଦଳୁନି ବିଧାନସଭାର ଚିତ୍ର। ଗତକାଲି କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବନ ପରେ ଜୋରଦାର ପ୍ରତିବାଦ କରାଯାଉଥିବା ଦେଖିବାକୁ ମିଳିଛି। ରାତି ପାହିଗଲା, କିନ୍ତୁ ନିଜ ଜିଦିରେ ଅଡ଼ି ବସିଲା କଂଗ୍ରେସ। ରାସ୍ତା ଉପରେ ଶୋଇ ରହିଲେ କଂଗ୍ରେସ ବିଧାୟକ। ସାରା ରାତି ରାସ୍ତାରେ ଶୋଇ ଧାରଣା ଦେଲା କଂଗ୍ରେସ। ତେବେ ଏହି ରାତି ସାରା ରାଜରାସ୍ତାରେ ରାତି କାଟିବା ପରେ ବିଗିଡ଼ିଗଲା ତାରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସକାଳୁ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଅପରପକ୍ଷେ ଧାରଣାକୁ ନେଇ ମୁହଁ ଖୋଲିଲେ ତାରା ପ୍ରସାଦ। ତାରା କହିଛନ୍ତି, "ମତେ ନ୍ୟାୟ ଦରକାର। ମରିଯିବୁ ପଛେ ଡରିବୁନି, ମତେ ନ୍ୟାୟ ଦରକାର।" ତେବେ ଗତକାଲି କଂଗ୍ରେସ ତରଫରୁ ବିଜେପି ସରକାର ବିରୋଧରେ ରାଜ୍ୟରେ ବଢୁଥିବା ଦୁଷ୍କର୍ମକୁ ନେଇ ଜୋରଦାର ଆନ୍ଦୋଳନ ଜାରି ରହିଛି। ଗତକାଲି କଂଗ୍ରେସ ବିଧାୟକମାନେ ବିଧାନସଭା ଭିତରେ ଘଣ୍ଟ ଝାଞ୍ଜ ବଜାଇଥିବା ବେଳେ ପରେ 12 ଜଣ ବିଧାୟକ ନିଲମ୍ବନ କରାଯାଇଥିଲା। ଏହାପରେ ତେଜିଥିଲା ବିରୋଧ। ରାତି ସାରା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଚାଲିଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।